ଜଣେ ମତେ ପଚାରିଲେ, ବାଲେଶ୍ୱରରୁ ଦେଖା ହେଲେ, ସେ ମୋ ଗୋଟେ କିଛି ଶୋଜ୍ ଭଲ ପାଆନ୍ତି। କହିଲେ, ଖରାପ ଭାବିବେନି? ମୁଁ କହିଲି, ନା। ଲିପି ମ୍ୟାଡାମ ସହିତ ଆପଣ ବାହା ହେଇଗଲେ କି?
Oh my God.
ତାପରେ ମୋ ଧର୍ମପତ୍ନୀ ଥିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି, ଏଇଠି ମୋ ବସିଛନ୍ତି ଧର୍ମପତ୍ନୀ ଏଇଠି, ତମେ ଟିକେ କ୍ଲିୟରଲି କହିଦିଅ ସେଟା ସିନେମା।
ଧର୍ମପତ୍ନୀ। ମୁଁ ଆପଣମାନଙ୍କୁ କହି ଦେବାକୁ ଚାହୁଁଛି ଏଠି କ୍ଲିୟରଲି, ଆମେ ସମସ୍ତେ ଯାଇ ଫୁଲ ପରିକା ସୁପରହିଟ୍ ସଙ୍ଗରେ ଏଇ ଆମ ଫେଭରେଟ୍ ଯୋଡ଼ିକୁ ଦେଖିଛନ୍ତି, ଭୂପିନ୍ଦର ଭାଇ ଆଣ୍ଡ ଲିପି ଆପା। ବଟ୍ ଇଏ ଯୋଉ ଭଦ୍ର ବ୍ୟକ୍ତି, ଇଏ ମ୍ୟାରିଡ୍, ୟାଙ୍କର ତିନିଟା ଛୁଆ, and he is happily married to a very beautiful wife. So and Lipi Appa is very happily single. So please ଆପଣମାନେ ଏମିତି ଭୁଲ ରୁମର ସ୍ପ୍ରେଡ୍ କରନ୍ତୁନି। ଆଣ୍ଡ ଏଇଟା ମଜା ମଜାରେ ହେଇଗଲା। ସତରେ ମୁଁ କହିବାକୁ ଚାହିଁବି, ପ୍ଲିଜ୍ ଏମିତି ରୁମର ସ୍ପ୍ରେଡ୍ କରନ୍ତୁନି। ଗୋଟେ ମଜା ମସ୍ତିର ମୋମେଣ୍ଟ ସୋସିଆଲ ମିଡ଼ିଆରେ ଛଡ଼ା ହେଇଥିଲା, ବଟ୍ ତାକୁ ନେଇକି ନ୍ୟୁଜ୍ ବନିଗଲା।
Social.
ଏଇଥିରେ କ'ଣ ହୁଏ ନା, ଫ୍ୟାମିଲିଜ୍ ବହୁତ ଡିଷ୍ଟର୍ବ ହେଇଯାଆନ୍ତି। ସୋ ଆପଣ ସମସ୍ତଙ୍କୁ ଅନୁରୋଧ, କେବେ ବି ଏମିତି କିଛି କରନ୍ତୁନି ଯେ ସାମ୍ନା ଲୋକ ବା କାହା ଫ୍ୟାମିଲିଜ୍, କାହାର ବି ସେଣ୍ଟିମେଣ୍ଟସ୍ ହର୍ଟ ହେବ। ସୋ we request ଯେ ଆମେ ଆମର ବେଷ୍ଟ ଚେଷ୍ଟା କରୁଛୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ, but we are not public property.
Very true, very.
ଟିକେ ଟିକେ ଆମ ପାଇଁ ବି କାଇଣ୍ଡନେସ୍ ରଖନ୍ତୁ ଆଣ୍ଡ କିଛି କହିବା ପୂର୍ବରୁ ଭାବନ୍ତୁ ଯେ ଆମର ବି ଫ୍ୟାମିଲି ଅଛି, ଆମେ ବି ମଣିଷ, ଆମର ବି ସେଣ୍ଟିମେଣ୍ଟସ୍, ଇମୋସନ୍ସ ଅଛି ଆଣ୍ଡ ଆମକୁ ବି ହର୍ଟ ହୁଏ କଥା।